ଆଜି ସକାଳ 10ଟା ବାଜି 4 ମିନିଟ୍ରେ 9438238990 ନମ୍ବରରୁ ଏକ କଲ୍ ଆସିଥିଲା ଯେ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ବାହାରେ ଅଛି ବୋଲି। ସେ ବ୍ୟକ୍ତିକୁ ପଚାରିଲି କ'ଣ ହେଲା? ସେ ବ୍ୟକ୍ତି କହିଲା ଫିସରୀ ଅଫିସରେ NRGS କାମ ଚାଲିଛି, 42 ଲକ୍ଷ ଟଙ୍କାର କାମ। ଏଠି ଶ୍ରମିକ କାମ କରୁନାହାନ୍ତି, ମେସିନରେ କାମ ଚାଲିଛି, କୌଣସି ଲେଖା ବି ହୋଇନାହିଁ, ଆପଣ ଆସନ୍ତୁ। ହେଲେ ମୁଁ ଆମର ଜଣେ ସାମ୍ବାଦିକ ବନ୍ଧୁକୁ କହିଲି, ଭାଇ ଦେଖିବା କ'ଣ ହୋଇଛି। ହେଲେ ସେ ବ୍ୟକ୍ତି ମୋତେ ବାରମ୍ବାର କଲ୍ କରି କହିଲା। ପରେ ମୁଁ ସେହି ଖାଲିଆ ବନ୍ଧ ଦେଇ ଘରକୁ ଯିବା ସମୟରେ ଫିସରୀ ଅଫିସ ଯେଉଁ କାମ ଚାଲିଛି ଦେଖିଲି। ସେଠିକାର ଯିଏ କାମ ବୁଝୁଛନ୍ତି ତାଙ୍କୁ ପଚାରିଲି ମାଲିକ କିଏ, କାମ କରୁଛନ୍ତି? ସେ କହିଲା ବାଲୁଗାଁର। ମୁଁ ଖବର ବୁଝି ଆସିବା ସମୟରେ ଟେରୁ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଯିଏ କଲ୍ କରିଥିଲେ ଆସିକି ଧମକ ଦେଲା ପରେ ମୋତେ ପ୍ରଥମେ ଟେରୁ ପଟ୍ଟନାୟକ ବିୟର ବୋତଲରେ ମୁଣ୍ଡକୁ ବାଡ଼େଇଲା। ତାପରେ ଦୁଇ ଜଣ ମିଶି ମୋତେ ଜୋରସେ ବାଡ଼େଇଲେ। ଘୋଷାରି ଘୋଷାରି ଗୋଟିଏ ଘର ଅଛି, ସେ ଘରକୁ ନେଲେ। ଟେରୁ ପଟ୍ଟନାୟକ ଆଉ ତାର ସହଯୋଗୀ କବାଟ ଦେଇଦେଲେ। ମୁଁ ନେହୁରା ହେଲି, କ'ଣ କରୁଛ? ମୁଁ କିଛି ଫଟୋ ଉଠେଇନି। ସେହି ସମୟରେ ସେ ଘରୁ ଶାବଳି ଆଣି ମୋତେ ମାରିଲା। ମୁଁ ବହୁତ ଜୋର ସେ ପାଟି କଲି, କେହି ବି ଆସିଲେ ନାହିଁ। ସେ ମୋ ମୁଣ୍ଡକୁ ଶାବଳରେ ମାରିବା ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସେହି କବାଟଟି ଖୋଲିଯିବାରୁ ସେ ଦୁଇ ଜଣ ତଳେ ପଡ଼ିଗଲେ। ମୁଁ ଦୌଡ଼ିବାକୁ ଚେଷ୍ଟା କଲି, ହେଲେ ମୋତେ ଛାଡ଼ିଲେ ନାହିଁ। ତାପରେ ବାହାରକୁ ଆସି ପଥର ମାରିଲା ଟେରୁ ପଟ୍ଟନାୟକ। ପୁଣି ସେ ଶାବଳ ଆଣିଲା ମାରିବା ପାଇଁ। ଲୋକ ବି ଦେଖୁଥିଲେ। ଫିସରୀ ଅଫିସ ପାଖରେ ମୋ ଘର ଛାତ ଉପରେ ମୋ ମା ଭଉଣୀ ଦେଖୁଥିଲେ। ମୁଁ ପାଟି କଲି ମୋତେ ମାରିଦେଲା ବୋଲି। ସେହି ସମୟରେ ମୋ ମା ଭଉଣୀ ଦେଖିଲା, ସେ ଦୌଡ଼ି ଆସିଲେ। ମୋ ଭଉଣୀର ଚୁଟିକୁ ଧରି ତଳେ ପକାଇଦେଲା ଆଉ ଧମକ ଦେଲା, ତୁ ସାମ୍ବାଦିକ ଛାଡ଼ିବୁ ନହେଲେ ତତେ ଜୀବନ ମାରିଦେବି। ମୋ ସୁନା ଚେନ୍, ମୋ ଭଉଣୀର ସୁନା ଚେନ୍ ଆଉ ମୋ ପକେଟରେ ଥିବା 8000 ଟଙ୍କା ନେଇଗଲା ଆଉ ମୋ ମୋବାଇଲ ବି ନେଇଗଲା। ମୁଁ ପୁରା ରକ୍ତାକ୍ତ ଅବସ୍ଥାରେ ଥାନାକୁ ଆସିଲି। ହେଲେ ମୋତେ ଥାନାରେ 1 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ନେଲେ ନାହିଁ। ଆଉ ଟେରୁ ପଟ୍ଟନାୟକ ଦୀପକ ସାମନ୍ତ ସିଂହାରଙ୍କୁ ମୋବାଇଲ ଦେଲା। ମୋତେ ଦୀପକ ବାବୁ କହିଲେ, କାଲି ଯେଉଁ ଖବର ପ୍ରସାରଣ କରିଥିଲ ଆଜି ତାର ଫଳ ପାଇଲ, ଆଉ ଆଗକୁ କ'ଣ ହେଉଛି ଦେଖିବ ବୋଲି କହି 1 ଘଣ୍ଟା ପରେ ମେଡିକାଲକୁ ନେଲେ। ଡାକ୍ତର କହିଲେ ଏକ୍ସରେ କରାଯିବ। ମୁଁ ଫୁଲବାଣୀ ଟାଉନ ଥାନାରେ ମେଡିକାଲ ରିପୋର୍ଟ ସହ କେସ୍ ରୁଜୁ କରିଛି। ଆଜି ମୋତେ ଯେଉଁଭଳି ଚକ୍ରାନ୍ତ କରିକି ମାଡ଼ ମରାଗଲା, ଆଉ କେହି ଯେମିତି ସେଭଳି ଚକ୍ରାନ୍ତ ନ ପଡ଼ନ୍ତୁ, ତା ସହ ପ୍ରକୃତ ଦୋଷୀ ଦଣ୍ଡ ପାଉ ବୋଲି ଓଡିଶା ଟୁଡେର ବ୍ୟୁରୋ ଚିଫ୍ ଦୁଃଖ ପ୍ରକାଶ କରି କହିଛନ୍ତି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।